ଆପଣ ଫୋନ୍ କରିଥିଲେ?
ହଁ।
ନମସ୍କାର, ନମସ୍କାର। ଏ ଗଛ ତଲେ ଯେନ୍ ଅଛନ୍? ଚାଲୁନ୍। ବଡ଼ମା, ଉଠ ତ।
ଚଲାବୁଲା ସବୁ କରିପାରୁଥିଲେ, ଇହାଦେ ଉଠୁଛନ୍ ଯେ ତୋତେ ଦେଖି ଆଇଛନ୍ ଡାକ୍ତର।
ବହୁତ ଦୁର୍ବଳ ହେଇଯାଇଛନ୍।
ହଁ, ଚାଲୁଥିଲେ, ଗାଧି ଗୁଧା ସବୁ ଯାଉଥିଲେ। ହଁ, ଡାକ୍ତର ଦେଖି ଆଇଛନ୍। ତଲେ ନା ବସ, ତଲେ ନା ବସ, ଇନୁ ବସ।
ଏ ସାଇଡ୍ ଆଡ଼କେ ବସେଇ ଦିଅ ନା, ଏନ୍ତା ଆଡ଼କେ ବସେଇ ଦିଅ ଯେ ଭଲ ହବା।
ଧର ଟିକେ ହାଡ଼କେ। ଫୋନ କରି ଭିତରକେ ବସ, ନହେଲେ ବସି ନା ପାରବ ବୁଝିଲ।
ବଡ଼ମା, ତୁମର ଘର କେନୁ? କେନ୍ ଗାଁ?
ତୁମର ଗାଁ ନା କେନା ଯେ କହିନେ ପଚରଉଛନ୍। ତୁମର ଗାଁ ନା କହିନେ। ତାକର ଗାଁ ଲେବଡ଼ି।
ଇ ଲେବଡ଼ି?
ହଁ, ଇନୁ କେନୁ ପାଖେ ଅଛି ଲେବଡ଼ି।
ଇନୁ କେଭୁ ଅଛନ୍?
ମାଗି 10 ବରଷ ହେଲାନ, 10-15 ବରଷ ହେଲାନ।
ବୋଲେ ଇନୁ ତାକର କି ରିଲେଟିଭ ଅଛନ୍ କେ?
ନାଇଁ, ସମକିର ଜାଗା ବାଡ଼ି ରହେସନ୍। ଆମର ଘର ଏନ୍ତା ସୁଲକି ଅଛି, ସେନ ଶୁଇସନ୍। ବାହାରେ ଏନ୍ତା ଶୁଇସନ୍। ଶୁଇସନ୍।
10 ବରଷ ଆଗରୁ ଇନକି ଆସିଲେ ନ?
ହଁ, ବନେ ବର୍ଷ ମୁଁ ତ ଏଡ଼ିକି ଏଡ଼ିକି ଥିନୁ ଆର୍ ଆମେ ବୁଢ଼ୀକେ ଦେଖୁଛୁ।
ବୋଲେ ତାକର ସାଙ୍ଗେ ଆଉ କିଏ କିଏ ଥିଲେ କି ତାଙ୍କର?
ନାଇଁ, କିଏ ନାଇଁ। ମତୁଆଲଟା ପୁରା।
ବଡ଼ମା, ତୁମର ନା କେନା?
ତାର ପୁଅ।
କିଛି ନାଇଁ ଜାନେ ପୁତା ମୁଇଁ।
କିଛି ନାଇଁ ଜାନ ତୁମେ? ତୁମେ ତ କହୁଥିଲ ଚାଲି ବୁଲି ସବୁ ପାରୁଛନ୍।
ସବୁ ଚାଲି ପାରୁଥିଲେ ସେନୁ ମାଗିକୁ ରାନ୍ଧିଲା ସେନୁ କି ବରଗଜରେ ହେନ ହିଟି ପଡ଼ିଲେ।
ନାଇଁ, ଇହାଚିନି ତାକର ଯେନ୍ କଣ୍ଡିସନ ଅଛି।
ହଁ, ଫେର୍ ପଡ଼ି ଯାଇଛନ୍।
ଆଶ୍ରମ ବାଲେ ନାଇଁ ରଖନ୍।
ସେଟା ଚାଲୁ।
ନାଇଁ, ହେଟା ଏଇଟା ତ ଠିକ୍ ଅଛେ। ତାକର ମୁହଁ ବି ଦେଖ, ଇଆଡ଼େ ଦେଖ ତ ବଡ଼ମା, ଇଆଡ଼େ ଦେଖ ତ, ଇଆଡ଼େ ଦେଖ ଟିକେ। ତାକର ମୁହଁ ବି ଏଇଟା।
କାଲି କା ଅନା ହେଇଛେ, ହିଟି ପଡ଼ଲେ ଯେ।
ଏ ମୁହଁ ବି ଫାଟିଥିଲା।
ହଁ, ସବୁ ଫାଟିছে। ଏଇଟା ସବୁ ଏଇଟା ପଚା ଦେଖ, ଏଇଟା ରକତ ଜାମ୍ ହେଇଯାଇଛି।
ଚଲେଇଛନ୍ ସେଟା ନେ ଆସୁଥିଲେ ଖରାନୁ ଆରୁ।
ଏଇଟା ସବୁ ଫୁଲି ଯାଇଛି, ଏଇଟା ସବୁ ଫାଟି ଯାଇଥିଲା। ଏଇଟା ମାନେ ସବୁ ଫାଟି ଯାଇଛି ଦେଖ, ଏଇଟା ମାନେ ସବୁ ବ୍ଲଡ ଯାଇଛି।
ମୁଡ କିନ୍ଦ୍ରା ଲାଗି କାଣେ ସବେ ଆମର ପଡ଼ାରୁ ସବେ ଗଲୁ, ଉଠାଲୁ ଆର୍ ପେନ୍ ପୁନା ପିଇଛୁ ତାହାକୁ।
ବୋଲେ ତାକର ଘରର ଲୋକ ଯେନ୍ କି ତାର ପୁଅ କାଣା ବୋଲୁଥିଲେ?
ତାକର ପୁଅ କି ମଦ ମତୁଆଲଟା ଗୁଟେ। ନା ପଚରା ଉଚରା କରେ କିଛି।
ଦେଖିଛନ୍?
କରେ।
ଦେଖିଛ?
ହଁ, ତାକର ପୁଅ।
ଇନକେ ଆସି କେ?
ଆସିବି।
ଆସିବେ।
ଏଇଟା ତାର ଝିଅ ଗୋଟେ ସେ ପାଇକ ମାଲାଡ ଥିଲା ଯେ ଏଇଟା ଫୋନ କଲୁ।
ଇଟା ଫୋନ କଲୁ ଯେ ଇଟା ଆସିଛନ୍ ମାନେ।
ଓ, ତୁମେ ତାକର ଝିଅ?
ହଁ, ଆସିଛନ୍।
ଓହୋ।
ଇ ତାର ବି କିଏ ନି।
ଭିଡ଼ିଓ ମଝିରେ ଡିଷ୍ଟର୍ବ କରୁଛେଁ, ଟିକେ ମାଫ କରବେ, କିନ୍ତୁ ଗୋଟେ କଥାଟେ କହିବାର ଚାହୁଁଛେଁ, ଏଇଟା ଜରୁରୀ ଏ। ହପ୍ତେ ଆଗରୁ ମୋତେ ଗୋଟେ ଖବରଟେ ମିଳିଲା ଆଉ ସେଥିର୍ଲାଗି ମୁଇଁ ଗୋଟେ ଆଦିବାସୀ ଗାଁକେ ଯାଇଥିଲି। ସେ ଗାଁକେ ଯାଇକରି ଯାହା ସବୁ ଦେଖିଲି, ତାଙ୍କର ପରିସ୍ଥିତି, ତାଙ୍କର ଦୁଃଖ ତକଲିଫ, ତାଙ୍କର ସଂଘର୍ଷ ଯେନ୍ଟା ସବୁ ଦେଖିଲି, ମୋତେ ବିଶ୍ୱାସ ନାଇଁ ଲାଗଲା ଆଉ ବିଲକୁଲ ମୋତେ ବହୁତ ଖରାପ ଲାଗଲା। ମାନେ ପହଲା ତ ବିଶ୍ୱାସ ନାଇଁ କଲି ଯେ ଆମର୍ ଅଞ୍ଚଳରେ ବି ଗାଁ ମାନେ ଅଛନ୍ ଯେ କି ଏନ୍ତା ଜୀବନ ଜିଉଛନ୍, ଯେନ୍ଟା ଟୋଟାଲି ନାଇଁ ହେବାର୍ କଥା। ଆଉ ଖରାପ ଏଥିର୍ଲାଗି ଲାଗଲା ଯେ ତାଙ୍କର୍ ଲାଗି କେହି ନା ବାହାରବାର୍, ନା କେନ୍ସି ରିପୋର୍ଟର, ନା କେନ୍ସି ନ୍ୟୁଜ୍ ଚ୍ୟାନେଲ୍, ନା କିଛି ନାଇଁ। ମାନେ ଏତେ ଖରାପ ଲାଗଲା ଯେ ତାଙ୍କର୍ ଟିକି ନିଖିନୁ ଡିଟେଲ୍, ତାଙ୍କର୍ ତକଲିଫ, ସେନି ରହେଲା ଲୋକର୍ କଷ୍ଟ ସବୁକେ ନେଇକରି ଗୋଟେ ଭିଡ଼ିଓ ବନାଲି। ଆଉ ଆମର ଆଉ ଗୋଟେ ଚ୍ୟାନେଲ୍ ଅଛି ଜନତା ଷ୍ଟୋରି ବୋଲି, ଯେନ୍ତି କି ଏନ୍ତା ଗାଁ ମାନଙ୍କର ବଡ଼ ବଡ଼ ଇସ୍ୟୁକେ ନେଇକରି, ଯେନ୍ ଇସ୍ୟୁର ସମାଧାନ ନାଇଁ ହେଲେ ସେ ଗାଁର ଲୋକ୍ ଦୁଃଖ ପାଉଥିବେ, କଷ୍ଟ ପାଉଥିବେ, କିନ୍ତୁ କିଏ ସେ ସମାଧାନ କରବାର୍କେ ନାଇଁ ଚାହବାର୍ କି କିଏ ଲୋକର୍ ସେ ତାର୍ ଲୋକର୍ ପାସ୍କେ ପଠାବାର୍ ନାଇଁ ଚାହବାର୍। ସେନ୍ତା ଭିଡ଼ିଓ ମାନେ ମୁଇଁ ସେ ଚ୍ୟାନେଲ୍ରେ ଏଥର ପୋଷ୍ଟ କରୁଛେଁ। ଗୋଟେ ହିଁ ଟାର୍ଗେଟ୍ ଅଛେ, ସେ ଗାଁର ସେ ଇସ୍ୟୁ ସରିଯାଉ, ସେଥିର୍ ଇସ୍ୟୁର ସମାଧାନ ହେଇଯାଉ, ବେସ୍ ସେଟା ହିଁ ଲକ୍ଷ୍ୟ ଏ। ତ ସେ ଭିଡ଼ିଓଟା ବି ମୁଇଁ ସେ ଚ୍ୟାନେଲ୍ରେ, ଆମର ଜନତା ଷ୍ଟୋରି ୟୁଟ୍ୟୁବ୍ରେ ସର୍ଚ୍ଚ କରିବେ, ସେ ଚ୍ୟାନେଲ୍ରେ ପୋଷ୍ଟ କଲି। ମୁଇଁ ଥିଲି ଆପଣଙ୍କୁ କହୁଛେଁ, ଆପଣ ଥରେ ନିଶ୍ଚୟ ସେ ଭିଡ଼ିଓ ଦେଖୁନ୍। ହୁଏତ ଆପଣଙ୍କ ଜରିଆରେ ସେ ଭିଡ଼ିଓଟା ଏନ୍ତା ଗୋଟେ ପର୍ସନ୍ ପାଖକେ ପହଞ୍ଚିଯିବା ଯେ କି ସେ ଗାଁର ଇ ସମାଧାନ, ଇ ଇସ୍ୟୁକେ ପୁରା କ୍ଲିଅର୍ କରିପାରବେ, ତାହାକେ ସମାଧାନ କରିପାରବେ। ତ ଏଥିଲାଗି ରିକ୍ୱେଷ୍ଟ ଏ, ଥରେ ସେ ଭିଡ଼ିଓ ଦେଖୁନ୍।
ଆମର୍ ଅଞ୍ଚଳ, ଏଇଟା ଫିର୍ ଅଲଗା ରାଜ୍ୟର କଥା ନାଇଁ କହବାର୍, ଆମର୍ ରାଜ୍ୟର ଆମର୍ ଅଞ୍ଚଳ ୟା ବଲାଙ୍ଗୀର ଜିଲ୍ଲାର ଗୋଟେ ଛୋଟିଆ ଗାଁର କଥା କହୁଛେଁ। ଥରେ ନିଶ୍ଚୟ ଦେଖିବେ।
ସନ୍ଧି ଘନ ଅଛି।
ତୁମର ଆକ୍ଚୁଆଲି ଗାଁଟା କେନ୍ଟା? ତୁମର ଗାଁଟା, ମା ଘରଟା?
ଲେବଡ଼ି।
ଲେବଡ଼ିନୁ ତୁମର କିଏ କିଏ ଅଛନ୍?
ତାର ପୁଅଟେ।
ତୁମେ ତାର ଝି ନୁହେଁ ସେ କେଁ? ଆଉ କେନ୍ତା ସେ ତାର ପୁଅ ବୋଲଛ? ଭାଇ।
ତାର ଭାଇ ବହେନ ଅଛନ୍।
ଘର ଦ୍ୱାର ସବୁ ଲେବଡ଼ିନୁ?
ହଁ, ଟିକେ ଅଛି। ଫୋନ୍ କଲେ ଯେ ତାର ଝି ବୋଇଲେ ଏଇଠି ହାବଡ଼ି ପଡିଲା ଯେ।
ତୁମକୁ ଫୋନ୍ କଲେ? ତୁମେ ଫୋନ୍ କଲ?
ମୁଇଁ ଫୋନ୍ କଲି ଦେଖିକରି, ମୁଇଁ ଫୋନ୍ କରିଛେ।
ଯେ ଇନକେ କାଁ ଥିଲି ଯେନ୍ 10 ବରଷ, କେତେ ବରଷ ବୋଲ କି?
20 ବରଷ।
20 ବରଷ। ଇନକେ କାଁ ଥିଲି ଇଏ ଥିଲେ ଘର ଛାଡ଼ି କରି?
ତାଙ୍କର ଘର ଦୁଆର ଟିକେ ଥିଲା କାଁ ଯେ ଭାଙ୍ଗି ରହୁଛି, ପଦା ହେଇଗଲା କାଁ ସେ ଯେ ଘୋଡ଼ା ଘୁଡ଼ି ରହି ରୁହା କରି ଏନ୍ତା ରହୁଛନ୍।
ଯେ ପୁଅ ତ ଅଛେ ନା?
ପାଗଲ।
ପାଗଲ।
ମଦ ପିଇ କରି ପିଟା ପୁଟି ବି ବୁଢ଼ୀକେ ବହୁତ କରସି। ପଇସା ନେଇ ଯାସି।
ନି ସକଲେ ବୋଲତେ ପାଗଲ ମୁଇଁ ତାର।
ଇହାନି ତୁମେ କାଣା ଭାବୁଛ? ଇନକେ ଯେନ୍ ଆସଲ, ତାଙ୍କର ଅବସ୍ଥା ଦେଖଲ, କାଣା ଭାବିଥିବ? କେନ୍ତା କର୍ମି, କାଣା କର୍ମି, କାଣା ଭାବିଛ?
କାଣା ଭାବମି ଆଜ୍ଞା, କିଛି।
କିଛି ତ ଭାବିଥିବ। ଇନକେ ତ ଯେନ୍ ଆସିଛ, ଖାଲି ତ ଏଟାକୁ ଦେଖିନେ ଆସିନା, କିଛି ତ ଭାବିଥିବ। କାଣା ଭାବିଛ କହ?
କେନ୍ତା କରି ଜିଇବା ଖାଇବା ବୋଲି ଭାବୁଛେ ମୁଇଁ। ଆର୍ ସକଲି ସକଲି ମତେ କେତେ ମାସ ଗଲାନ।
ଦେଖ, ଏତାକର ଯେନ୍ କଣ୍ଡିସନ୍ ଇହାଚିନି ଅଛି, ଏତାକୁ ଟ୍ରିଟମେଣ୍ଟ ଦରକାର ପହେଲା। ହେଲା, ଦୁଇ ନମ୍ବର, ଏତାକର ଯେନ୍ କଣ୍ଡିସନ୍ ଆର୍ ଯେନ୍ ବୟସଟା ହେଲାନ କହୁଛେଁ, ଇ କଣ୍ଡିସନ୍ରେ ତାକର ଗୋଡ଼ ହାତ ବିଲକୁଲ କାମ ନାଇଁ ଦେବାର୍। ହେଁ।
ଚାଲି ବୁଲି।
ବୋଲେ ଇ ଏହାନି ଆଶ୍ରମରେ ରହି ନା ପାରନ୍, କେନ୍ସି ଆଶ୍ରମରେ ରହି ନା ପାରନ୍। ଆଶ୍ରମ ବୋଲେ ଆମର ଇନୁ ଯେନ୍ ଆଶ୍ରମ ଅଛନ୍, ଏନ୍ତା କଣ୍ଡିସନ୍ରେ ନାଇଁ ରଖନ୍। ବୋଲେ ତୁମେ କହ, କାଣା କର୍ମା କହ?
ମୁଇଁ ବି ତ କହିଲି, ତାହାକୁ ପଚରାଲି, ରଖବ କି କେନ୍ତା ସଙ୍କଲିବ ବୋଲିକରି ଯେ ମୋର୍ ଘର ଦ୍ୱାର କିଛି ନାଇନ, ଆର୍ କେନ୍ତା କରି ମୁଇଁ ରଖ୍ମି ବୋଲିକରି କହୁଛନ୍। କିଛି କିଛି ସାହାଯ୍ୟ ହେବା ବୋଲେ ମୁଇଁ ତ ସଦାବେଲେ ଭିଡ଼ିଓ
ଯେ ସାହାଯ୍ୟ ଯେ ଆମର ସାହାଯ୍ୟ କାଣା ଏ?
ହଁ।
ଯେନ୍ ମାନେ ନିଜେ ଯାହାର କିଏ ନାଇନ ଟୋଟାଲି, ତାଙ୍କର ତ ଝିଅ ଅଛି।
ହଁ।
ସେ ଯୋ ତୁମେ ଯଦି ନିଜେ ଖାଇ ପିଇ ପାରୁଛ, ତମର ମା କେ ମୁଠେ କାଁ ହେଲେ ଖୁଆଇ ନା ପାର?
ପାରୁସି, ଖୁଆଇ ଖୋଉଛେ, ସକଲୁଛେ ଆଜ୍ଞା।
ନାଇଁ, ତୁମେ ତ ଇହାନି ତୁମେ କି କିଏ ଅଛ ତୁମର ଘରେ?
ଲେକିନ୍ ମୋର୍ କିଛି ନାଇଁ।
ନାଇଁ, ତୁମର ଘରେ ଇହାନି କି କିଏ ଅଛ?
ମୁଇଁ ବି ପୁଅ ଝି ଅଛନ୍, ମୋର୍ ବହ ମୋର୍ ଝି ନାଇନ, ପୁଅଟି ଅଛି, ବହ ନାତି ଅଛନ୍।
ବୋଲେ ତୁମେ ତାକୁ ଘରକେ ନେମି ବୋଲି ଭାବିଛ କି କାଣା?
ନେବାର୍ ଥିଲେ ତ ନେଇ ସାରିଥାନ।
ଉଞ୍ଝା ଘରେ ରଖୁଛନ୍ ଯେ ବୁହେନ୍, ମା ତ ଏଇଟା ନା? ମା କେ ଅଲଗା କରିଦେବ କେ ନିଜେ ଉଞ୍ଝା ଘରେ ରହିଲ ଯେ?
ଆଜ୍ଞା, ମୁଇଁ ତ ନେଇ ନିଅ ବୋଲିକରି କେତେ ଦିନ କହିନି ନ ଯେ ନାଇଁ ନେବା।
ନା, ହେଟା ମୁଇଁ ପଚରଉଛେଁ, ତୁମେ ଯେନ୍ ଇନକେ ଆସଲ।
ସେଟା ମୁଇଁ ବନ୍ଧୁ ସମଧି ଜାଗା ନେଇକରି ନେଇ ଯାଇ ପାରବାର୍ ଆଜ୍ଞା।
ସେମାନେ ମନା କରୁଛନ୍ କି କେନ୍ତା ଯେ ନାଇଁ ବୋଲିକରି ମାନେ କହୁଛନ୍।
ନାଇଁ ବୋଇଲେ।
ମୋର୍ ନିଜର ଘର ବି ନୁହେଁ ସେ ମୋର୍ ପୁଅଟା ସେନ ବିହା ଯେନ ହେଇଛି ସେ ଜାଗାଥି ରହୁଛି ତାର୍ ସାତ ଘର।
ବରଗଡ଼ରେ ଯେତେ ବି ସ୍ୱେଚ୍ଛାସେବୀ ସମାଜସେବୀମାନେ ଅଛନ୍, ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛେ, ଯଦି ସେତାକର ଭିତରୁ କେହି ଗୋଟେ ତାଙ୍କ ଲାଗି କିଛି ସୁବିଧା କରିପାରବେ, ତାଙ୍କୁ ହସ୍ପିଟାଲ ନେଇକରି ତାଙ୍କ ଟ୍ରିଟମେଣ୍ଟ କରିକରି ତାଙ୍କୁ ଗୋଟେ ରହବାର୍ ଲାଗି ଜାଗା ଦେଇପାରବେ ତ ବହୁତ ବଢ଼ିଆ ହେବା। କିନ୍ତୁ ମୁଇଁ ତ ଆଶ୍ରମକେ ନଉଥିଲି ଆଉ ଆଶ୍ରମକେ ନାଇଁ ନେବାର। ଇ କଣ୍ଡିସନ୍, ଇ ଯେନ୍ କଣ୍ଡିସନ୍ରେ ଅଛନ୍, ଏ ତାକୁ କେନ୍ସି ଆଶ୍ରମରେ ରଖି ନାଇଁ ରଖନ୍, କିଏ ନାଇଁ ରଖନ୍। ତ ଗୋଟେ ହିଁ ରାସ୍ତା ଅଛେ, ସରକାରର ଯେନ୍ ଆଶ୍ରୟସ୍ଥଳୀ ଅଛେ ସେନୁ ରହିପାରବେ, କିନ୍ତୁ ପହଲା ତାଙ୍କୁ ଟ୍ରିଟମେଣ୍ଟ ଦରକାର। ତାଙ୍କର ଶରୀର ବହୁତ ଦୁର୍ବଳ ଅଛି, ତାଙ୍କୁ ପହଲା ଟ୍ରିଟମେଣ୍ଟ ଦରକାର, ତାପରେ ଗୋଟେ ଆଶ୍ରୟସ୍ଥଳୀ ଦରକାର।
ହଁ, ବେଲେ ଚାଲୁଥିଲା ଆର୍ ଇଟା ଫେର୍ ଘାଏ ମୁଡ୍ କାନ୍ କିନ୍ଦ୍ରା ଲାଗି କେନ୍ତା ଯେ କିନି। ଇଟା।
ହଁ।
ଇଟା ଫେର୍ କିନି ଡକ୍ଟର ଡାକି କରି ନାଇଁ ବୋଲୁଥିଲେ। ବେଲେ ଆମେ କିନି କହିଲୁ ଆମର୍ ଗାଁ ପାଖେ ଡକ୍ଟର ଅଛି ବେଲେ। କେଁ ହେଲା ଟିକେ ସାହାଯ୍ୟ କରସନ୍ ଡକ୍ଟର ମାନେ, ସାହାଯ୍ୟ ଫେର୍ ଖୋଲିଦେଲେ, ମେଡିସିନ ମଲମ ଦେଲେ ତାପରେ ନିଜେ।
ଇନୁ ଯେନ୍ ହେତ୍କି ବରଷନୁ ଆସଲେ ନ, ଇନୁ ନିଜେ କାମ ଧାମ କରି କରି କି ସୋ ହେନ୍ତା ବସି କରି?
ମାଗସି, ସବୁଦିନ ମାଗସି।
ମାଗି କରି ଖାଉଛି।
ମାଗସି ସବୁଦିନ। ବରଗଡ଼ କେ ଯିବା ୟାକର।
ତୁମର କାହାରି ଚିହ୍ନା ଜଣା ନୁହେଁ ସେ?
ନାଇଁ, ସେ କାହାରି
ଆମର ମାଗି ହଉଥିଲା ବେଲେ ମାଗି ହଉଥିଲା ବେଲେ ରହିଗଲା।
ସୁଇମି ଟିକେ
ହଉଥିଲା ବେଲେ ସୁଇମି ତମର ଦୁଆର ମେନକୁ ଗଲା ବେଲେ ଇନୁ ହେନ୍ତା ରହି ରହି କରି କିନି ଏଦେ ହେଇଗଲା ନ।
ଚିହ୍ନା ଜଣା ହେଇକରି ଇନୁ ରହିଗଲେ ତାପରେ।
ସେ ତାର ଦୁଆରେ ସେ ତାର ତଲିଆ ତଲେ ହେନ୍ତା ରହି ରହି କରି ଏତେ ଦିନ ହେଇଗଲାନ ଅଛି।
ଘର ବି
ଘର ବି ନିନ ତାର।
ଆଜି ଗୋଟେ ଦିଦିଟେ ମୋତେ ଫୋନ୍ କରିଥିଲେ ଏଇ ବଡ଼ମା ବିଷୟରେ। ବଡ଼ମା ତାଙ୍କର ଘର ହେଉଛି ଲେବଡ଼ି। ବଡ଼ମା ତାଙ୍କର ଘର ହେଉଛି ଲେବଡ଼ି, କିନ୍ତୁ ଇ ଜାଗା ଏଇଟା ହେଉଛି ଗୁଡ଼ିସିରାର କେଁ ମଠ କି ଏଇଟା? ବାବା ମଠ। ଆଗଡ଼େ ବାବା ମଠ ଅଛି, ଗୁଡ଼ିସିରାର ବାବା ମଠ। ଇନୁ ସେ 10-15 ବରଷ ହେଲାନ ସେ ରହୁଛନ୍ ଆଉ ଯେନ୍ଟା ହେଉଛି ମାଗି ଯାଚି କରି ଇନୁ ଚଲସନ୍। ଆଜି ଇ ଦିଦିଟା ମୋତେ ସକାଳୁ ଫୋନ୍ କରିଥିଲେ, ମୁଇଁ ଆସନି ଆଉ ତାଙ୍କର ସିଚୁଏସନ୍ ଦେଖିନି ଯେ ବହୁତ ମାନେ ଖରାପ ପରିସ୍ଥିତିରେ ଅଛନ୍, ନା ଚାଲି ପାରୁଛନ୍ ନା ଉଠି ପାରୁଛନ୍। ତାଙ୍କର ହାତ ଗୋଡ଼ ପଡ଼ି ଯାଇଛନ୍ ବୋଲେ ହାତ ଗୋଡ଼ ସବୁଆଡ଼େ ଖଣିଆ ହେଇଛେ। ଆଉ ତାକୁ ଏଇଟା ତାଙ୍କର ଝି, ତାଙ୍କର ଝି ଆସିକରି ତାଙ୍କୁ ହସ୍ପିଟାଲ ନେଇକରି ଗଲେ। ହସ୍ପିଟାଲ ନୁ ଦିଅ ତ, ହେଟା ଦିଅ, ଦିଅ ନା, ଏଇଟା ଦିଅ। ହସ୍ପିଟାଲ ନେଇକରି ଗଲେ। ହସ୍ପିଟାଲ ନୁ ଜଷ୍ଟ ବେସିକ୍ ଟ୍ରିଟମେଣ୍ଟ ହିସାବେ ଏଇଟା ଲେଖିଛନ୍। କାଁ କାଣା ବୋଇଲେ ଡକ୍ଟର, କାଁ ବୋଇଲେ?
ଇ ଉଷୋ ସୁଜା ଯୋଡ଼େ ଦେଲେ।
ହଁ।
ଓ ଟ୍ୟାବଲେଟ୍ ଖାଇବା, ଭର୍ତ୍ତି କରାନି ବୋଇଲେ।
ଯେ ତୁମେନେ କହିଲ ଏ ତ ଉଠି ବସି ନା ପାରବାର୍, ତାଙ୍କର ହାଲତ, ଶରୀରର ହାଲତ ଦେଖ, ଇ ଚାଲି ବି ନା ପାରବାର୍ କିଛି। ତ
ଆଜ୍ଞା, ମୁଇଁ 4 ଦିନ ହେଲେ ଭର୍ତ୍ତି କର ଆଜ୍ଞା, ଉଠି ବସି କିଛି ଖାଇ ପିଇ ନି ପାରବାର୍ ବୋଲି କହିଲେ। ଭର୍ତ୍ତି କରାନି ଲାଗେ ହଉ ବୋଇଲେ। ଔଷଧ ଟ୍ୟାବଲେଟ୍ ଖାଇବା।
ଦିଦି, ତାକୁ ବସ ତ, ବସ ତ ଟିକେ। ଇହାନି ସିଚୁଏସନ୍ ଦେଖୁନ୍, ବଡ଼ମାର କଣ୍ଡିସନ୍ କେନ୍ତା ଅଛି, ଫେର୍ ବି ହସ୍ପିଟାଲ ନୁ ତାକୁ ବଟେଇ ଦେଲେ। ର ବଡ଼ମା, ତୁମେ ଉଠ ତ, ତୁମେ ଉଠ, ଉଠ।
ଉଠି ବସ।
ଆସ, ଉଠ, ଆଠ, ଉଠ।
ସିକ୍ୟୁରିଟି ମାନେ ମତେ ଟେମ୍ପୋ
ଏ ଦେଖୁନ୍, ତାଙ୍କର ଚେହେରା ଦେଖୁନ୍, ଏଇଟା ଫାଟି ଚେହେରା। ଇ ହାତ ଦେଖୁନ୍, ହାତ ଦେଖ ତ, ଏ ଦେଖୁନ୍ ହାତର କଣ, ଏଇଟା ବି ହାତ ଫାଟିଛେ, ଇ ଜଙ୍ଗ ସାଇଡ୍ ବି ଫାଟିଛେ, ଏଇଟା ସବୁ, ଏଇଟା ଦେଖୁନ୍।
ଆଜ୍ଞା,
ହଁ, ଥାଉ, ର ର।
ଆଉ ଇ ଫାଲ କଲା ପଡି।
ତୁମେ ଚାଲି ପାରୁଛ ବଡ଼ମା? ଆସ ତ, ଠିଆଡ଼, ଆସ, ଠିଆଡ଼, ଆସ, ଆସ, ଠିଆଡ଼, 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 ଠିଆଡ଼। ହଁ, ଠିଆଡ଼, ଏଇଟା ଧର, ଠିଆଡ଼, ଠିଆଡ଼, ଆସ, ଆସ। ହଁ, ଠିଆଡ଼, ଠିଆଡ଼। ବସ, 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 ବସ। ମାନେ ବଡ଼ମା ଠିଆଡ଼ ବି ନେଇ ହେଇପାର। ତାକର ଦିହେ ନା ତାକତ ଅଛେ ନା ଦମ ଅଛେ। ଏନ୍ତା ରଙ୍ଗ ଇହାନି କିନକେ ଯିବେ ବୋଲେ ରଙ୍ଗି ରଙ୍ଗି ଯିବେ ଏନ୍ତା।
ହଁ, ଚାଲୁଥିଲେ, ଇଟା ରଙ୍ଗୁଛନ୍, ଚାଲୁ ଇଟା ରଙ୍ଗି ରଙ୍ଗି।
ଆଖି ସବୁ ମାନେ ଇ କଣ୍ଡିସନରେ ବଡ଼ମାଟା ଅଛନ୍, କିନ୍ତୁ ହସ୍ପିଟାଲରୁ ତାକୁ just normal basic treatment, bandage ଫେଣ୍ଡିଜ୍ କରି କରି ବଟେଇ ଦେଲେ। ବଡ଼ମା, ତୁମର ଘରେ କିଏ କିଏ ଅଛନ୍? ତୁମର ପୁଅ ଝିଅ ଅଛନ୍? ତୁମର ପୁଅ କେତେଟା? ନାଇଁ ଗୋ, ଜୁହାର ନାଇଁ କର। ତୁମର ଗାଁ କେନ୍ଟା? ତୁମର ଗାଁ
ନା ପଚରାଉଛ?
ତୁମର ନାଁ କେନା, କେନା ତୁମର ନାଁ? ଶୁନି ବି ନାଇଁ ପାରବାର୍ ଭଲ୍ କରି ମତେ ଲାଗୁଛି। ସେ ତାକର ଝିଟା କାହିଁ ଗଲେ?
ତାର ବାବୁଜୀ ଥିଲା, ସେ ଆଉ ଟୁକେଲ ମେହେଜି ଗୋଟେ କି ଏନ୍ତା।
ଯେ ଛାଡ଼, ସେଇଟା ଯେନ୍ଟା ବି ହଉ, ଏମାନଙ୍କର ଟ୍ରିଟମେଣ୍ଟ ହିଁ ନାହିଁ କିଛି। ତାକୁ ଏନ୍ତା କଣ୍ଡିସନ୍ ବଟେଇ ନେଇଛନ୍, ୟାନି ସେ ଉଠି ନା ପାରବାର୍।
ହଁ, ଏନ୍ତା ହିଁ କଣ୍ଡିସନ୍ ହେଇଥିଲେ।
ସେ ଉଠି ନା ପାରବାର୍ ଇହାଚିନି। ତାଙ୍କର ପେଟ ବି ଖାଇ ବି ନା ପାରବାର୍ କିଛି। ଉତରାବ ବୋଲେ ଉତରି ବି ନା ପାରବାର୍। ଏନ୍ତା କଣ୍ଡିସନରେ ହସ୍ପିଟାଲ ବାଲେ ରିଟର୍ନ ପଠେଇ ଦଉଛନ୍ ଯେ କାଁ ଲାଭଟା? ସେ ବହେନ ମାନେ ଅଛନ୍, ସେମାନେ ଦେଖ ରେଖ ଟୋଟାଲ ସବୁ କିଛି କରବେ। ଶାଢ଼ୀଟେ ପହଲା ବଦଲେଇ ଦିଅ, ହେତ୍କି ବେଲେ ମୁଇଁ କହିଛେଁ ତୁମକୁ ଶାଢ଼ୀଟେ ବଦଲେଇ ଦିଅ ବୋଲି।
ମା ଯିବୁ କେ? ଇ ଗାଡ଼ିକେ ଖାଲି ଫୋନ କରିଦିଅ।
ସେ ତୁମର କାମ ହେଇଥିଲା, ଇହାନି କେନ୍ତା ହେବା ଦେଖବ, ହେଲା। ଏଇଟା ରଖ, ଏଇଟା ମାନେ ରଖ।
ଯା, ହେଟା ମାନେ ଥୋଇଦେବୁ ଯା, ଇଲେକ୍ଟ୍ରିକ୍ ହେତ୍ରି ହେନ ବଜେଇ ଦେବୁ।
ରଖ, ଏଟା ମାନେ ରଖ। ଏନୁ ପାରି ଦିଅ। ଧର, ଗୋଡ଼ ଧର। ଇ ଏତେ ଓଜନ କରୁଛ ବଡ଼ ମା, କାଣା ଦୁର୍ବଳ ହେଇଗଲି ବୋଲଛ?
ବୁଢ଼ୀ କେ ହଉଛି ନା ପାରନ୍।
ଦେଖ, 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 ଝଟକା ବେଶୀ ହଉଛି। ଧର, ରଖିତ ଏଇଟା। ତମର ହେନୁ ମିଲ୍ ଫିଲ୍ ଖାଇବ, ହେଲା।
ଗାଡ଼ି ଧର, ଗାଡ଼ି ଥାବେ ରଖିଥ।
ଚାଲ, ହେନକେ ପହଞ୍ଚିଲେ ଗୋଟେ ସିଷ୍ଟର ବହେନଟେ আসবে, ହେଲା। ସେ ତମର ସବୁ ସୁବିଧା କରିଦେବେ, ସେ ଦେଖ ରେଖ ବି କରବେ, ତୁମକୁ କିଛି କରା ନା ପଡ଼େ। ଚାଲ। ଫେର୍ ଥରେ ପଠା ହଉଛି, ଦେଖୁଁ ଏଥର ହସ୍ପିଟାଲରେ କେନ୍ ହିସାବେ ଟ୍ରିଟମେଣ୍ଟ ହଉଛି। କିଛି ତାକୁ କରା ନା ପଡ଼େ।
ଆଉ ଏଥର 3-4 ଦିନ ଯେତେ ଦିନ ବି ହେବା ଲାଗ୍ବା ରହିବେ, ସିଲାଇନ୍ ଫିଲାଇନ୍ ଯାହା ଲାଗ୍ବା ଲଗାବେ, ତାପରେ ସେ ଆଶ୍ରମର ସୁବିଧା କରିବେ।
ହଁ। ହଁ। ହଁ।
ହେଲା।
ଟିକେ ଯିବ ଦାଦା, ଦେଖିଯିବ।
ହଁ, ମୁଇଁ ସୁବିଧା ହେଲେ ମୁଇଁ ଯିମି ସେ।
ଯିବ ଟିକେ ତୁମର ଉସ୍ତାର ଦେଖିକରି।
ହଁ।
ଧନ୍ୟବାଦ ଦାଦା।
କିଛି ନାଇଁ, ଏଇଟା ଆମର କାମ ହେ, ହେଲା, ଆମର କାମ ହେ ଏଇଟା।
ହଁ।
ତୁମେ ଖବରଟେ ଦେଲ, ସେଥିଲାଗି ବହୁତ ବଡ଼ ବହୁତ ଧନ୍ୟବାଦ।
ବହୁତ କଷ୍ଟ ବୁଢ଼ୀ ବିଚରି ମାଗି ମାଗି
ତାର ଗୁଲଗୁଲା ଦେଖିକରି ଆମେ ଘରୁ ହେଲା
ହେଁ।
ଖାଏସି।
ଦେବାର କଥା ଏ ବୁଢ଼ୀକି, ବୁଢ଼ୀ ନାଇଁ ବୋଲୁଛି, ମୋର୍ ପୁଅ କେ ନେଇ ଛାଣେ ବୋଲି କରି ଏନ୍ତା କରୁଛି।
ଯେ ନଥିଲେ ବି ମୋର୍ ତାର୍ ପୁଅକେ ପିଟା ମରା କଲେ କି ପଇସା ବି ନେଇ ଯାଏସି, ତାର୍ ଝିକେ ବି ଦେସି, ତାର୍ ପୁଅକେ ବି ପଇସା ଦେସି, ଦୁହି ଜଣକେ ଦେସି।
ହଁ, ଯେ ସେଟା ସେ ପୁଅ ଝି ବୁଝୁଛନ୍ କେଁ? ସେ ମୋର୍ ମା ବୋଲି ବୁଝୁଛନ୍ ସେମାନେ?
କିଏ ନା ବୁଝବା, କିଏ ନାଇଁ ବୁଝବା। ପଇସା ଖାଲି
ମା ତ ନିଜର ପୁଅ ଝିକେ କେତେବେଲେ ବି ପରହର ନାଇଁ କରେ,
ଦୂର କରବା କେଁ
ନାଇଁ କରେ ମା,
କିନ୍ତୁ ସେ ପୁଅ ଝି ବୁଝୁଛନ୍ କେଁ?
ଓ ପାଣ୍ଡୁ ବି
ନାଇଁ ବୁଝବା। ଦେଖ ତ ବରଗଡ଼ କେତେ ଦୂର ଆର୍ ଇ ଜାଗା କେତେ ଦୂର, ପୁରା ଚାଲତେ ଚାଲତେ ଯାଏସି ଆର୍ ଚାଲତେ ଆସି।
ଚାଲି ଚାଲି ଆସି
ଛାଡ଼, ଦେଖୁଁ ଆଗକେ ସୁବିଧା କର୍ମା, ହେଲା।
ହଁ।
ଇହାଦେ ଯେନ୍ତା ଚାଲୁଥିଲା ଯେ